ତଟରକ୍ଷୀ ବାହିନୀରେ ସ୍ୱଦେଶୀ ପାଟ୍ରୋଲିଂ ଜାହାଜ କମଲା ଦେବୀ ସାମିଲ। ଏହା ଭାରତରେ ଡିଜାଇନ୍ ଏବଂ ନିର୍ମାଣ କରାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀରେ ପୂର୍ବ ନୂତନ ସ୍ୱଦେଶୀ ପାଟ୍ରୋଲିଂ ଜାହାଜ କମଲା ଦେବୀଙ୍କୁ ସାମିଲ କରାଯାଇଛି। ତେବେ ଜିଆର୍ଏସ୍ଇ ସିପିଆର୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡ ମହାନିର୍ଦ୍ଦେଶକ ବୀରେନ୍ଦର ସିଂ ପଠାନିଆଙ୍କ ଉପସ୍ଥିତିରେ ଏହି ପାଟ୍ରୋଲିଂ ଜାହାଜକୁ ସାମିଲ କରାଯାଇଛି। ଏହି ଜାହାଜ ଜିଆର୍ଏସ୍ଇ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡିଜାଇନ୍ ଏବଂ ଉତ୍ପାଦିତ ହୋଇଛି। ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ କୋଲକାତା ଜିଆର୍ଏସ୍ଇ ଦ୍ୱାରା ସ୍ୱଦେଶୀ ଭାବରେ ଡିଜାଇନ୍ ଏବଂ ନିର୍ମିତ କମଲା ଦେବୀ ହେଉଛି ପଞ୍ଚମ ଜାହାଜ। ତେବେ ଅଧିକାରୀମାନେ କହିଛନ୍ତି ଯେ ଏହି ପାଟ୍ରୋଲିଂ ଜାହାଜ ପଶ୍ଚିମବଙ୍ଗର ହଳଦିଆ ସମୁଦ୍ର ଅଞ୍ଚଳରେ ନିୟୋଜିତ କରାଯିବ। ତେବେ ଆଇସିଜିଏସ୍ କମଲା ଦେବୀଙ୍କ ନାମ କମଲା ଦେବୀ ଚାଟ୍ଟୋପାଧ୍ୟାୟଙ୍କ ନାମରେ ନାମିତ କରାଯାଇଛି, ଯିଏକି କାରିଗର ତଥା କାରିଗରଙ୍କ ଉନ୍ନତି, ପ୍ରଦର୍ଶନ କଳା ବା ବିକାଶ ଦିଗରେ କାର୍ଯ୍ୟ କରିଥିଲେ। ତେବେ ଏହି ଜାହାଜର ଓଜନ ରହିଛି 308 ଟନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।